ଭଦ୍ରକ ଜିଲ୍ଲାରେ ବୈତରଣୀ ଓ ସାଳନ୍ଦୀ ନଦୀରେ ଦେଖାଦେଇଥିବା ବନ୍ୟାରେ ସୁଧାର ଆସୁଛି। ହେଲେ ଏବେ ବି ତଳମୁଣ୍ଡରେ କିଛି ଅଞ୍ଚଳ ବୁଡ଼ି ରହିଛି, ଯାହାଫଳରେ ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ତଳି ପଚି ସଢ଼ି ଯାଇଛି। ଗାଁରେ ଦୀର୍ଘଦିନ ଧରି ବନ୍ୟା ଜଳ ପଶି ରହିଥିବାରୁ କଚ୍ଚା ଘର ସବୁ ଭାଙ୍ଗିଯାଇଛି। ଏହାର ସଠିକ୍ ଆକଳନ କରାଯିବା ଓ ବିପନ୍ନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଚାନ୍ଦବାଲି, ତିହିଡ଼ି ବ୍ଲକର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ସେହିପରି ଆରଡ଼ି ପୀଠକୁ ସଂଯୋଗ କରୁଥିବା ଦୁଇଟି ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ 20 ନମ୍ବର ଜାତୀୟ ରାଜପଥର ବୋଡ଼କ ନିକଟରେ 200 ଫୁଟ ରାସ୍ତା ଧୋଇ ଯାଇଥିବାରୁ ଗାଡ଼ି ମଟର ଯାତାୟାତ କରିପାରୁନାହିଁ, ଯାହାଫଳରେ ଦୀର୍ଘ 3 କିଲୋମିଟର ଚାଲି ଚାଲି ଆସୁଛନ୍ତି ଯାତ୍ରୀ। ଭଦ୍ରକ ଜିଲ୍ଲାରେ 5ଟି ବ୍ଲକର 35ଟି ପଞ୍ଚାୟତ, ମ୍ୟୁନିସିପାଲିଟିର 11ଟି ୱାର୍ଡରେ ଥିବା ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ଭଦ୍ରକ ଜିଲ୍ଲାପାଳ।
9 ଦିନ ହେଲାଣି ପାଣି ମାଡ଼ିକି ରହିଛି। ତଳା ବିଲ ସବୁ ନଷ୍ଟ ହେଇଗଲାଣି, ତଳା ସବୁ ପଚିକି ହେଲାଣି, ଆଉ ରାସ୍ତା ସାରା ସବୁ ଘାଇ, କେଉଁଠି ଯିବା ଆସିବା କରିହେଉନି। ସଉଦାପତ୍ର ଆସିବାକୁ ହେଲେ ପେଟେ ପେଟେ ପାଣିର ଅଛଳ ପାଣି। ପରଦିନ ଜଣେ ଆସିଥିଲା, ଭାସିଗଲା। ଆଉ ଏଇଭଳିଆ ଦୁଃଖ କଷ୍ଟ। 9 ଦିନ ହେଲା ଘରେ ବସିକି ରହିଛୁ, ଘରୁ ବାହାରି ହେଉନି କି ବାହାରକୁ ଟିକେ ଯାଇ ହେଉନି। ଗାଈ ବାଛୁରୀ ବି ସିଏ ବି ସବୁ ମଲେଣି, ଘାସ କୁଟା ନାହିଁ। ପାଣି ହେଲା ତ ସବୁବେଳେ ଘାସ କୁଟା ସବୁ ଭାସିଗଲା। ରାସ୍ତାଘାଟ ବି କିଛି ଯିବା ଆସିବା ନାହିଁ। ଏ ଜଙ୍ଘେ ଜଙ୍ଘେ ନାନ୍ଦପୁରରୁ ଆମେ ଆଇନୁ ନେଇ ଅଣ୍ଟିଏ ଜଙ୍ଘେ ଜଙ୍ଘେ ପାଣିର ଆସୁଛୁ।
8 ଦିନ ହେଲା ଆମେ ପାଣି ଘେରରେ ପଡ଼ିଛୁ। ଆଜି ଏଇ ଆସିଛୁ ଅଣ୍ଟେ ଅଣ୍ଟେ ପାଣିର ସଉଦା ନେମୁ, କିନ୍ତୁ ଆମର ତ ଚାଷ ମୁଖ୍ୟତଃ ଚାଷ ନାହିଁ। ପାଣି ମାଡ଼ି ହେଲା, ସବୁ ପଚି ପାଚି ଗଲାଣି ତଳା, ଆମର କିଛି ନାହିଁ ଆଜ୍ଞା।